ଦର୍ଶକ ବନ୍ଧୁ, ଓଡ଼ିଆ ଘରର ସଧବା ନାରୀମାନଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଆସନ୍ତା ମେ 19 ତାରିଖରେ ଓଡ଼ିଶାରେ ଏହି ପର୍ବ ପାଳନ ହେବାକୁ ଯାଉଛି। ଏହି ବ୍ରତରେ ଓଡ଼ିଆ ଘରର ସଧବା ନାରୀମାନେ ସେମାନଙ୍କ ସ୍ୱାମୀଙ୍କର ଶୁଭ ମନାସି ଏବଂ ଦୀର୍ଘ ଆୟୁଷର କାମନା କରି ବ୍ରତ ରଖିଥାନ୍ତି। ସବୁ ନାରୀଙ୍କର ଇଚ୍ଛା ଥାଏ କି ସାବିତ୍ରୀଙ୍କ ପରି ସଦା ସର୍ବଦା ସଧବା ହୋଇ ରହିବା ପାଇଁ। ଏଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହିତ ପାଳନ କରିଥାନ୍ତି। କିନ୍ତୁ ଏହି ବ୍ରତର ପୂଜାରେ ନାରୀମାନେ କେଉଁ ସବୁ କଥା ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ, ତାହା ଜାଣିବା ଉଚିତ। ଯଦି ଜାଣି ଅଣଦେଖା କରନ୍ତି, ତାହେଲେ ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ, ଅର୍ଥାତ୍ ସ୍ୱାମୀର ଖୁବ୍ ଶୀଘ୍ର ମୃତ୍ୟୁ ହୋଇଥାଏ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଦିନ ଏ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଯେତେବେଳେ ଝିଅଟିଏ ବୋହୂ ହୋଇ ଶାଶୁଘରକୁ ଯାଇଥାଏ, ସେତେବେଳେ ସେ ନାଲ ରଙ୍ଗର ସବୁ ଜିନିଷ ପିନ୍ଧିଥାଏ, କାରଣ ଲାଲ ରଙ୍ଗ ହେଉଛି ବୈବାହିକ ଜୀବନର ଶୁଭର ପ୍ରତୀକ। ତେଣୁ ଓଷାରେ ଏହି ତିନୋଟି ଭୁଲ କରିବେ ନାହିଁ। ପ୍ରଥମ ଭୁଲଟି ହେଉଛି କଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ନୁହେଁ, ନଚେତ୍ ଏହି ଅଶୁଭତା କାରଣରୁ ସ୍ୱାମୀମାନଙ୍କର ଆୟୁଷ ହାନି ହୋଇଥାଏ। ଦ୍ୱିତୀୟ ଭୁଲଟି ହେଉଛି ଏହି ଅମାବାସ୍ୟା ଦିନ ଏପରିକି କୌଣସି ବି ରାତିରେ ବାହାରେ ଲୁଗାପଟା ଶୁଖାନ୍ତୁ ନାହିଁ, କାରଣ ଏହି ଦିନ ଅମାବାସ୍ୟା ହେତୁ ଏହାକୁ କାଳରାତ୍ରି ବୋଲି କହିଥାନ୍ତି। ତୃତୀୟ ଭୁଲଟି ହେଉଛି ଏହି ସାବିତ୍ରୀ ବ୍ରତ ଦିନ ଏପରିକି କୌଣସି ଓଷା ବ୍ରତ ଦିନ କେବେ ବି ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ। ଆଉ ଚତୁର୍ଥ ଭୁଲଟି ହେଉଛି ସାବିତ୍ରୀ ବ୍ରତ ଦିନ କୌଣସି ଜିନିଷ କାଟିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।